ଭୁବନେଶ୍ୱରରେ କଷା ହେଉଛି ନୀଳଗିରି ଗଣିତ। ରୋଚକ ମୋଡରେ ଗଡଜାତ ମାଟିର ରାଜନୀତି। ବିଜେପିରୁ ଯାଇ ଟିକଟ ଆଶାରେ ସୁକାନ୍ତ ନାୟକ। ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ଆରମ୍ଭ କରିଛନ୍ତି ଦୀପ ଜଳା ପର୍ବ। ଟିକଟ ନ ମିଳିଲେ ବିଜେଡି ନେତା ସନ୍ତୋଷ ଖଟୁଆ ହେବେ ଗେମ୍ ଚେଞ୍ଜର। ଫାଇଦା ନେବା ଚକ୍କରରେ କଂଗ୍ରେସ। ରାଜଧାନୀରେ ଲଟକିଛି ନୀଳଗିରିର ଭାଗ୍ୟ। ଛିଣ୍ଡୁନି ଅଙ୍କ, ହେଉନି ଫଇସଲା। ଗଡଜାତ ମାଟି ନୀଳଗିରିର ରାଜନୈତିକ ସ୍ଥିତିକୁ ନେଇ ଜୋରଦାର ଆଲୋଚନା। ସବୁକିଛି ଠିକ୍ଠାକ୍ ଥିବାବେଳେ ବିଧାୟକ ସୁକାନ୍ତ ନାୟକଙ୍କ ଦଳ ବଦଳ ଅଞ୍ଚଳ ଅଙ୍କକୁ ବିଗାଡ଼ି ଦେଇଛି, ଯାହାକୁ ନେଇ ଆଶା ଆଶଙ୍କାରେ ତିନି ଦଳର ଆଶାୟୀ ପ୍ରାର୍ଥୀ। ସୁକାନ୍ତ ବିଜେଡିରେ ଯୋଗଦେଲେ ସିନା, ହେଲେ ଦଳ ପୁରା ଦ୍ୱନ୍ଦ୍ୱରେ। ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା ଭଳି ସ୍ଥିତି ଏବେ ସାମ୍ନା କରୁଛି ଦଳ। ସୁକାନ୍ତ ନାୟକଙ୍କୁ ଟିକେଟ ଦେଲେ ଦଳର ମଙ୍ଗ ଧରିଥିବା ସନ୍ତୋଷ ଖଟୁଆଙ୍କୁ କିଭଳି ମ୍ୟାନେଜ କରିବ? ଯଦି ସନ୍ତୋଷଙ୍କୁ ଟିକେଟ ନ ମିଳେ, ବିଜେଡି ଛାଡ଼ି ସେ ପୁଣି ବିଜେପିରେ ମିଶିଯିବେନି ତ? ସନ୍ତୋଷଙ୍କ ସହ ବିଜେପି ନେତା ଯୋଗାଯୋଗରେ ଥିବା ଜଣାପଡ଼ିଛି। ବିଜେପି ଛାଡ଼ି ବିଜେଡି ଆସିଥିବାରୁ ପୁଣି ତାଙ୍କର ଘର ବାହୁଡ଼ା ହୋଇପାରେ। ଏମିତି ହେଲେ କିଛି ସିମ୍ପାଥି ଭୋଟ ପାଇ ବିଜୟ ମଙ୍ଗ ଧରିପାରନ୍ତି, ଯେଉଁଥିପାଇଁ ବିଜେପି ଏଠାରୁ ପ୍ରାର୍ଥୀ ଘୋଷଣା କରୁନି। ସେହିପରି ଯଦି କଂଗ୍ରେସର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ଦଳ ଟିକେଟ ଦିଏ, ତାହେଲେ ଏହା ବିଜେଡି ପାଇଁ ମହଙ୍ଗା ହେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ବି ତ ସେୟା ଦେଖାଯାଉଛି। ବର୍ତ୍ତମାନ ତ ନେତାଙ୍କ ଭାଗ୍ୟ ଭୁବନେଶ୍ୱରରେ ଝୁଲିକି ରହିଛି। ସବୁ ସିଟ୍ ହେଇପାରୁଛି, ନୀଳଗିରି କାହିଁକି ହେଉନି? ତେଣୁ ନୀଳଗିରି ଏମିତି ଏକ ସେନ୍ସିଟିଭ୍ ଏରିଆ, ଏଠି ଭୋଟର ଦଳଡିଆଙ୍କୁ ପସନ୍ଦ କରିବେ ନା ଯିଏ ଦଳକୁ ବଞ୍ଚେଇକି ରଖିଛି ପସନ୍ଦ କରିବେ, ନା ଯିଏ ନୀଳଗିରି ମାଟିର ପୁଅ, ଯିଏ କାମ କରିକି ଆସିଛନ୍ତି କଂଗ୍ରେସର ଅକ୍ଷୟରେ ତାକୁ ପସନ୍ଦ କରିବେ, ତାହା ଦେଖିବାକୁ ବାକି ରହିଲା। ଆମ ନୀଳଗିରି ବର୍ତ୍ତମାନ ଗୋଟେ ରୋଚକ ମୋଡ଼ରେ ରହିଛି। କାହିଁକି ନା ଗତଥର ବିଜେପିରୁ ଯିଏ ବିଧାୟକ ଥିଲେ, ସେ ବର୍ତ୍ତମାନ ବିଜେଡ଼ି ତାଙ୍କ ଘର ବାହୁଡ଼ା ହେଇଛନ୍ତି, ବିଜେଡ଼ି ଦଳକୁ ଫେରିଛନ୍ତି। କିନ୍ତୁ ସିଏ ଯଦି ବିଜେଡ଼ି ଦଳକୁ ଫେରିଲେ ଏବଂ ଆଶା ବାନ୍ଧିଛନ୍ତି ଧର ଟିକେଟ୍ ପାଇବେ, ଭବିଷ୍ୟତ ତାଙ୍କର ପୁଣି ଫେର ଦ୍ୱିତୀୟ ତୃତୀୟ ଥର ପାଇଁ ବିଧାୟକ ହେବେ। କିନ୍ତୁ ଯିଏ 5 ବର୍ଷ ଧରି ଦଳକୁ ବଞ୍ଚେଇ ରଖିଥିଲେ ସନ୍ତୋଷ ଖଟୁଆ, ସେ ମଧ୍ୟ ତାଙ୍କ ରାସ୍ତାରେ ସେ ପ୍ରତିବନ୍ଧକ ହେବେ।
ସେପଟେ ଫୁଲ ଛାଡ଼ି ଶଙ୍ଖ ଫୁଙ୍କିବା ପରେ ସ୍ଥିର ନିଶ୍ଚିତ ହୋଇ ବସିଛନ୍ତି ସୁକାନ୍ତଙ୍କ କ୍ୟାମ୍ପ। ବିଜେଡିକୁ ଫେରିଥିବାରୁ କିଛି କର୍ମୀ ତାଙ୍କୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ସନ୍ତୋଷ କିନ୍ତୁ ରୀତିମତ ତାଙ୍କର କାର୍ଯ୍ୟକ୍ରମ ଜାରି କରି ନିଜ ସପକ୍ଷରେ ମାହୋଲ ବନାଉଛନ୍ତି। ରବିବାର ହଜାର ହଜାର ସମର୍ଥକଙ୍କୁ ନେଇ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ଆଶିଷ କାମନା କରିଥିଲେ। ସେହିପରି ସୋମବାର ମଧ୍ୟ ସନ୍ତୋଷଙ୍କ ଟିକେଟ ଦାବିରେ ଏକ ଦୀପଦାନ କାର୍ଯ୍ୟକ୍ରମ କରିଛନ୍ତି ଦଳର କର୍ମୀ।
ମୁଁ ଦୀର୍ଘ ଦିନ ଧରିକି ଲୋକମାନଙ୍କର କାମ କରୁଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ କରୁଛି, ପାର୍ଟିର ନିର୍ଦ୍ଦେଶରେ କାମ କରୁଛି। ଆପଣ ଦେଖୁଥିବେ ବର୍ଷରେ 21ଟା କିମ୍ବା 22ଟା ପ୍ରୋଗ୍ରାମ ପ୍ରତି ବର୍ଷ ବିଜୁ ଜନତା ଦଳର ହୁଏ, ନୀଳଗିରି ମାଟିରେ ହୁଏ, ନୀଳଗିରି ବଡ଼ଦାଣ୍ଡରେ ହୁଏ, କେସିଆଇ ସ୍କୁଲ ପଡ଼ିଆରେ ହୁଏ, ବିଭିନ୍ନ ଜାଗାରେ ହୁଏ। ଆପଣମାନେ ତାର ମୁଖସାକ୍ଷୀ। ତେଣୁ ମୁଁ କାମ କରି କରି ଚାଲିଛି। ସେ କାମର ଅଂଶ ବିଶେଷ ଭାବରେ ଯେହେତୁ ନିର୍ବାଚନ ଆସିଲେଣି, ତେଣୁ କର୍ମକର୍ତ୍ତାଙ୍କର ମନର ଗୋଟେ ଭାବନା, ଗୋଟେ ତାଙ୍କର ଉଦ୍ଦୀପନା ଯେ ଆମେ ଠାକୁରଙ୍କୁ ଯାଇ ଜଣେଇବା, ଆମ ଦଳର ଆମ ନେତାର ମଙ୍ଗଳ କାମନା କରିବା, ସେଥିରେ ଅସୁବିଧା କିଛି ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ପ୍ରକାଶ କରିବୁ। ଏଥିପାଇଁ ଆମକୁ ଆମ ପୁରୁଣା ଦଳକୁ ଫେରାଇ ଆଣିଛନ୍ତି ଏବଂ ସେଥିପାଇଁ ଆମକୁ ଯେଉଁ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି ଆମର ବଡ଼ ଭାଇ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଜ ଏବଂ 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ସବୁ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳର, ମୁଁ ସେମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଏହି ପରିସ୍ଥିତିରେ ସେ ଆମକୁ ଆସିକି ଆଜି ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ଆମେ ଆହୁରି ଅନେକ କାମ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳଗିରି ବାବଦରେ ଯେଉଁ ନିଷ୍ପତ୍ତି ନେବେ, ତାକୁ ଅତ୍ୟନ୍ତ ନମ୍ରତା ସହକାରେ ସମ୍ମାନପୂର୍ବକ ଆମେ ସେ କାମକୁ ନିଶ୍ଚିତ ଭାବେ ସାକାର କରିବା।
ନୀଳଗିରିରେ ସାଧାରଣତଃ ଏ ଦଳଡିଆ ରାଜନୀତି ଆଗରୁ ଥିଲାନି। ମୁଁ 25 ବର୍ଷ ହେଲା ସେ କଂଗ୍ରେସ ଦଳରେ ହିଁ ପଡ଼ି ରହିଛି। ଏବେ ମୁଁ ଦେଖୁଛି ନିଜର ସ୍ୱାର୍ଥ ପାଇଁ, ନିଜେ ସ୍ୱାର୍ଥ MLA ହେବେ, ନିଜର ସ୍ୱାର୍ଥ ପାଇଁ ଏ ଦଳ ଏ ଡିଆ ନେତାମାନେ ସବୁ କରୁଛନ୍ତି। ସାଧାରଣତଃ ସାଧାରଣ ଲୋକମାନେ ଏଥିରେ ଭାରି ମାନେ କ୍ଷୁବ୍ଧ। ସେମାନଙ୍କର ଆଉ ମାନେ ଚାନ୍ସ ନାହିଁ ଯେ ନୀଳଗିରି ଆଉ ପୁନର୍ବାର MLA ହେବେ। ଯାହା ଲୋକମାନଙ୍କର ଭ୍ୟୁଜ୍ ମୁଁ ବୁଲିକି ଦେଖୁଛି ଏବଂ ଲୋକମାନେ ଭାବୁଛନ୍ତି କଂଗ୍ରେସ ନାହିଁ ତ ଆମ ବିକାଶ ନାହିଁ, ନୀଳଗିରିରେ କଂଗ୍ରେସ ନାହିଁ ତ ବିକାଶ ନାହିଁ। ତେଣୁ ବିକାଶର ସୂତ୍ରଧର ହେଲା କଂଗ୍ରେସ। ତେଣୁ ଆମେ ଏଥର କଂଗ୍ରେସକୁ ହିଁ ଭୋଟ ଦେବା। କଂଗ୍ରେସ ନୀଳଗିରିରେ ବିକାଶ କରିଛି, କଂଗ୍ରେସ ନୀଳଗିରିକୁ ଡେଭଲପ୍ କରିଛି। ଆମେ ସମସ୍ତେ କଂଗ୍ରେସକୁ ଭୋଟ ଦେବା, ସାଧାରଣ ଲୋକଙ୍କର ମତ। ଏମାନଙ୍କୁ ଆଉ ଭୋଟ ଦେବାନି ଏ ଦଳଡିଆ ରାଜନୀତି।
ସୁକାନ୍ତଙ୍କ ବାରମ୍ବାର ଦଳଡିଆଙ୍କୁ ନାପସନ୍ଦ କରିଛନ୍ତି କର୍ମୀ। ହୁଏତ ଏହା ତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ଉଭୟଙ୍କ ବିବାଦ ଭିତରେ କଂଗ୍ରେସକୁ ବି ଏଥର ଭଲ ଫାଇଦା ମିଳିବାର ସମ୍ଭାବନା ବେଶୀ।
ନୀତି ନୈତିକତା ବନାମ ନେତା, ଏନେଇ ଚର୍ଚ୍ଚା ନୀଳଗିରିରେ ବେଶ୍ ଜୋର ଧରିଥିବା ବେଳେ ସବୁ ଦଳର ଆଶାୟୀ ପ୍ରାର୍ଥୀଙ୍କର ଭାଗ୍ୟ ଭବିଷ୍ୟତ ଏବେ ଭୁବନେଶ୍ୱରରେ।